ଇଥର ରଜରେ ମୁଇଁ ଇ ଚାଉଲର ପୋଡ଼ପିଠା ବନେଇଥିଲି, ଚାଉଲ ପିଠା ଆଉ ରଜ ପିଠା ବି କହେସନ୍ ଏତାକେ, ଗୁଡ଼ ଆଉ ଚାଉଲରେ ବହୁତ ବଢ଼ିଆ ଲାଗଲା। ମୁଇଁ ଯେନ୍ କଲୋନୀରେ ରହୁଛେଁ ସେନ ସମସ୍ତଙ୍କୁ ବହୁତ ପସନ୍ଦ ଆସିଲା, ବହୁତ ଅର୍ଡ଼ର କରିଥିଲେ ଆଉ ମୁଇଁ ବନେଇଥିଲି। ତ ଚାଲୁନ୍, ତାର ରେସିପି ମୁଇଁ ଆଜି ଆପଣମାନଙ୍କ ସଙ୍ଗେ ସେୟାର କରୁଛେଁ। ଜୟ ମା ସମଲେଇ, ମୁଇଁ ନନ୍ଦିନୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେଁ ମୋର ରନ୍ଧାଘର ଚ୍ୟାନେଲକେ। ପହଲା ମୁଇଁ ଚାଉଲର ପୋଡ଼ପିଠା ବନାବାର୍ ଲାଗି ଗୋଟେ କପ୍ରେ କପେ ଚାଉଲ ନେଲି ଆଉ ସେଟାକେ ଭଲ୍ କରି ଧୁଇ କରି ବତରେଇ ଦେମି। 3ରୁ 4 ଘଣ୍ଟା ତକ ତାକେ ଆମେ ବତରାମା। ଅରୁଆ ଚାଉଲ ନେମା ଆଉ ଚାଉଲ ଯଦି ନୂଆ ଚାଉଲ ହେଇଥିବା ବେଲେ ଆହୁରି ବଢ଼ିଆ ହେବା। 2-4 ଘଣ୍ଟା ବତରେଇ ଗଲାନ ଉତାରୁ ଏଠାନେ ମୁଇଁ ନେଇଛେ ମୁଠେ ବାଗିର ଚୁଡ଼ା। ସେ ଚୁଡ଼ାକେ ବି ଭଲ୍ କରି ଧୁଇ କରି ବତରେଇ ଦେମା। କପ୍ରେ ହଉ କି ଗିନାରେ ହଉ, ଯେନ୍ଥିରେ ଚାଉଲର ମାପ ନେଇଥିମା ସେଇଥିରେ ଆମେ ପାନିର ମାପ ବି ନେମା। ତ ସେଥିର୍ଲାଗି ସେଟାକେ ଇଆଡ଼େ ସିଆଡ଼େ ନାଇଁ କରୁ। ଏଠାନେ ମୁଇଁ ନେଇଛେଁ, ଯେନ୍ କପ୍ରେ ଗୋଟେ କପ୍ ଚାଉଲ ନେଇଥିଲି ସେହି କପ୍ରେ ମୁଇଁ ଗୋଟେ କପ୍ ପାନି ନେମି ଆଉ ଏଠାନେ ମୁଇଁ ଚାଉଲକେ ଆଉ ଚୁଡ଼ାକେ ବାଟିଦେମା। ତ ଏଠାନେ ଆମେ ସେଥିରେ ଫ୍ଲେଭର ଆନବାର୍ ଲାଗି ଟିକେ ଇଲାଇଚି ଆଉ ଟିକେ ପାନମୋହରି ଦେଇକିରି ମୁଇଁ ଏଟାକେ ବାଟି ଦେଇଛେଁ। ଏଥିରେ ଯଦି ଆପଣମାନେ ଚାହିଁବେ ଅଦାକେ କୁରି କରି କି ଗୋଲମରିଚକେ ଗୁଣା କରିକିରି ଦେଇପାରବେ, ସେଟା ବି ଫ୍ଲେଭର ଏଥିରେ ବହୁତ ବଢ଼ିଆ ଆସବା। ଚିକନ କରିକିରି ବାଟମା, ଏଟା ପୁରା ଚିକନ ନାଇଁ ହେଇ, ତ ଆଉ ଟିକେ ମୁଇଁ ଚିକନ କରିଦେଲି ଆଉ ଏଟାକେ ଗୋଟେ ବାଉଲରେ ମୁଇଁ ବାହାର କରିଦଉଛେଁ। ଯେନ୍ କପ୍ରେ ମୁଇଁ ନେଇଥିଲି ଚାଉଲ ସେଥିରେ ଗୋଟେ କପ୍ ପାଏନ୍ ନେଇଥିଲି, ଅଧା ମୁଇଁ ୟୁଜ୍ କରିଥିଲି ବାଟବାର୍ ଲାଗି ଆଉ ଅଧାକେ ମୁଇଁ ଇ ଗ୍ରାଇଣ୍ଡର ଜାର୍ଥି ପକେଇ କରି ଏଟାକେ ଭଲ୍ କରି ବାହାର କରିଦେଲି। ରଜରେ ତ ବହୁତ ପ୍ରକାରର ପିଠା ହେସି, ସେ ଭିତରୁ ଚାଉଲର ପୋଡ଼ପିଠା ଗୋଟେ ଆଏ। ଆପଣମାନେ ନିଶ୍ଚୟ ଥରେ ଘରେ ବନାବେ ବୋଲିକିରି ମୁଇଁ ଭାବୁଛେ। ବହୁତ ସହଜିଆ ଆର୍ କେନୁ କେନୁ ଦେଖୁଛନ୍ ଯେ ଆପଣମାନେ ସେଟା ବି ମୋତେ କମେଣ୍ଟ ଥି ଲେଖବେ। ଇଠାନେ ଦେଖୁନ୍, ମୁଇଁ ଗୁଡ଼କେ ଅଧା କପ୍ ପାଏନ୍ ଦେଇକିରି ଫୁଟେଇ ଦେଇଛେ। ଗୁଡ଼କେ ଛାନିକରି ଆମେ ଏଥିରେ ଚାଉଲରେ ମିଶାମା। ନୁନ୍ ଟିକେ ମୁଇଁ ଦେଲି, ମିଠା ଜିନିଷ ଆଏ ତ ଟିକେ ନୁନ୍ ଦେଲେ ତାର ଟେଷ୍ଟ ଭଲ୍ ଲାଗ୍ବା। ଆର୍ ଗୁଡ଼କେ ଛାନିକରି ନାଇଁ ମିଶାଲେ ଗୁଡ଼ରେ ଆଜକାଲ ବଡ଼ା ବାଏଲ୍ ଆଉର୍ କିଛି କିଛି ଆସୁ ମିଶିକିରି ରହୁଛେ, ତ ସେଥିର୍ଲାଗି ଆମେ ତାକେ ଛାନବାର୍ ଲାଗି ଅଧା କପ୍ ପାଏନ୍ ଥି ଆମେ ଯେନ୍ କପ୍ ଥି ନେଇଥିଲା ଚାଉଲ ସେଥିରେ ଏଠାନେ ଦେମା। ଅଧା କପ୍ ପାଏନ୍ ଏଥିରେ ଆଉ କପେ ପାଏନ୍ ଚାଉଲ ବାଟଲା ବେଲେ ଟୋଟାଲ୍ ଆମେ 1.5 କପ୍ ପାଏନ୍ ନେଲା। ଗରମ ଗୁଡ଼କେ ଆମେ ଏଥି ଛାନିକରି ମିଶେଇ ଦେଲା ଉତରୁ ସାଙ୍ଗେ ସାଙ୍ଗେ ତାକେ ଭଲ୍ କରି ଘାଣ୍ଟମା, ନାଇଁ ତ ଚାଉଲ ଆଉର୍ ଗରମ ଗୁଡ଼ ଏଥିରେ ପଡ଼ବା ବେଲେ ମୁଡ଼ା ମୁଡ଼ା ହେଇଯିବାର ଚାନ୍ସ ଅଛେ। ଗୋଟେ ମୋଟା କଢ଼େଇ ନେଇଛେ ମୁଇଁ, ନନ୍ଷ୍ଟିକ୍ର କଢ଼େଇ ନେବେ ଆଉ ଟିକେ ମୋଟାଟା ନେବେ ବେଲେ ଏଥିରେ ପିଠା ବହୁତ ବଢ଼ିଆ ହେସି। ଟିକେ ଘି କି ବଟର୍ ଦେଇକିରି ଏଟାକେ ତଗଲେଇ ଦେମା, କଢ଼େଇକେ ଗରମ କରିଦେମା ଆଉ ସେଥିରେ ବେଶୀ ଗରମ ନାଇଁ କରୁ, ସେଥିରେ ଅଧା ନଡ଼ିଆ ମୁଇଁ କାଟି କରି ଦେଇଛେ। ଏଟା ଟିକେ ଭାଜି ହେଇଗଲା ଉତରୁ ଏଥିରେ ମୁଇଁ ପକାମି କାଜୁ ଆଉ କିସମିସ୍। ଏଟାକେ ବି ଟିକେ ହାଲକା ଭାଜି ଦେମି। ପିଠାତି ଟିକେ ଏନ୍ତା ନଡ଼ିଆ, ଗୁଡ଼ ଆଉ କାଜୁ କିସମିସ୍ ଭାଜିକିରି ପକାମା ବେଲେ ପିଠାର ଟେଷ୍ଟ ଆହୁରି ବହୁତ ବଢ଼ିଆ ହେଇଯିବା। ଭାଜି ହେଇଗଲାନ, ଏଟାକେ ଆମେ ଏଛିନିକା ବାହାରକେ ବାହାର କରିଦେମା ଆର୍ ଗୋଟେ ପ୍ଲେଟ୍ରେ ରଖିଦେମା ଆଉ ଇ କଢ଼େଇରେ ହିଁ ଆମେ ବନାମା ପିଠା। ଯେନ୍ଟାକେ ଭାଜିଥିଲା ସେଟାକେ ମୁଇଁ ବ୍ୟାଟରରେ ମିଶେଇ ଦେଲି। ଆପଣ ଚାହିଁବେ ବେଲେ ପଛେକା ବି ପକାବେ। ଇ ବ୍ୟାଟରକେ ଆମେ ଯତ୍ନି ନାଇଁ ବନଉ, ଏଥିରେ ଦେମା ଆମେ ଅଧା ଚାମଚ ବେକିଂ ସୋଡ଼ା ଆଉ ଏଟାକେ ଭଲ୍ କରି ମିକ୍ସ କରିଦେମା। ଏନ୍ତା ପାନି ଥିବା ଆମେ ଏଟାକେ କଢ଼େଇରେ ପୋର୍ କର୍ମା। ପିଠାରେ ବେକିଂ ସୋଡ଼ା ଆଉର୍ ଚୁଡ଼ା ପଡ଼ିଥିବା ଲାଗି ତାର ଟେକ୍ସଚର୍ ବହୁତ ବଢ଼ିଆ ଆସ୍ବା ଆଉର୍ ଗୁଡ଼ର ଲାଗି ତାର ଟେଷ୍ଟ ବି ବହୁତ ବଢ଼ିଆ ଆସ୍ବା। ହଁ, ନୁନ୍ ଟିକେ ପକାବାର୍ ଲାଗି ନାଇଁ ଭୁଲବେ। କଢ଼େଇକେ ଭଲ୍ କରି ଟିକେ ଗରମ କର୍ମା, ଟିକେ ଧୂଆଁ ଆସ୍ଲା ତ କଢ଼େଇକେ ଗରମ କର୍ମା, ନାଇଁ ବେଲେ ପିଠା ଭଲ୍ ନାଇଁ ହୁଏ। ଆଉର୍ ଏଛିନିକା ଆମେ ଇତାର ଉପରେ ପକେଇଦେମା ସେ ବ୍ୟାଟରକେ। ଇଟାକେ ଆଉ କିଛି କରା ନାଇଁ ପଡ଼େ, ଗ୍ୟାସ୍ର ଫ୍ଲେମ୍କେ ଏକଦମ ଲୋ କରିଦେବେ ଆଉ ଇଟାକେ କଭର୍ କରିକିରି 25ରୁ 30 ମିନିଟ୍ ତକ୍ ଇଟାକେ ଛାଡ଼ିଦେବେ। ଇଟାକେ ମୁଇଁ କଭର୍ କରିକିରି 25 ମିନିଟ୍ ରଖ୍ଲା ଉତରୁ ଆପଣଙ୍କୁ ବାହାର କରିକିରି ଦେଖଉଛେ। ଗୋଟେ ଟୁଥପିକ୍ ନେମା ଆଉ ତାକେ ଦେଖମା କି ଏଥିରେ ଟୁଥପିକ୍ରେ ଲଟକିକିରି ଯଦି ପିଠା ଆସୁଛେ ତାହେଲେ ଆଉ 5 ମିନିଟ୍ ବସାବେ। ଯଦି ଟୁଥପିକ୍ରେ କିଛି ନାଇଁ ଲଟକିବାର୍କେ ତାହେଲେ ଏଟାକେ କଭର୍ କରିକିରି ଗ୍ୟାସ୍ ବନ୍ଦ କରିକିରି ଆହୁରି ଛାଡ଼ିଦେବେ ପୁରା ଥଣ୍ଡା ହେବାର୍ ଲାଗି। ପିଠାକେ ଯଦି ଗରମ ଗରମ ବାହାର କରିଦେବେ ବେଲେ ଏଇଟା ଭାଙ୍ଗିଯିବା। ଥଣ୍ଡା ହେଲା ଉତରୁ ଯାଇକିରି ଆମେ ଏଟାକେ ସାଇଡ଼୍ରୁ ଟିକେ ବାହାର କରିଦେମା, ଏନ୍ତା କରିକିରି ଛଡ଼େଇଦେମା କଢ଼େଇତୁ। ଆର୍ ବହୁତ ହି ବଢ଼ିଆ ହେଇଛେ, ବହୁତ ବଢ଼ିଆ ଲାଗ୍ବା ବି। ଆପଣମାନେ ନିଶ୍ଚୟ ଥରେ ବନାବେ ବୋଲିକିରି ମୁଇଁ ଭାବୁଛେଁ। ଏଟାକେ ଗୋଟେ ପ୍ଲେଟ୍ ଦେଇକିରି ଦେଖୁନ୍ ମୁଇଁ ଉଲ୍ଟେଇ ଦେଲି, ତାର ଉତରୁ ଆମେ ଏଟାକେ ସିଧା କରିଦେମା। ଆର୍ ମୁଇଁ କାଟିକିରି ବି ଆପଣଙ୍କୁ ଦେଖଉଛେଁ କେତେ ସଫ୍ଟ ହେଇଛେ ଯେ।
ହଁ, ମୁଇଁ ବହୁତ ଦିନ ପରେ ଏଇ ରେସିପି ଆପଣମାନଙ୍କର ସଙ୍ଗେ ଏଇ ଚ୍ୟାନେଲରେ ସେୟାର କରୁଛେଁ, ଆଗାଡ଼କେ କରୁଥିମି। ଆପଣମାନେ ଯଦି ସବସ୍କ୍ରାଇବ୍ ନାଇଁ କରି ତାହେଲେ ସବସ୍କ୍ରାଇବ୍ କରୁନ୍। ମୁଇଁ ଯେବେ ବି ଭିଡ଼ିଓ ଅପଲୋଡ଼ କରମି, ଆପଣଙ୍କର ନୋଟିଫିକେସନ୍ ଯିବା। ତ ଦେଖୁନ୍ କେନ୍ତା ବଢ଼ିଆ ସଫ୍ଟ ଆଉ ବହୁତ ବଢ଼ିଆ ଜାଲିଦାର ହେଇଛେ। ଆପଣମାନେ ନିଶ୍ଚୟ ଘରେ ବନାବେ। ମୁଇଁ ରହିଲି, ଜୁହାର।